श्री शुभेंदु अधिकारी जी को पश्चिम बंगाल विधानमंडल दल के नेता के रूप में निर्वाचित घोषित कर।
ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ବସିଥିବା ବିଧାୟକ ଦଳ ବୈଠକରେ ଶୁଭେନ୍ଦୁଙ୍କ ନାଁ ଉପରେ ମୋହର ବାଜିଛି। ରାଜ୍ୟ ସଭାପତି ଶମିକ ଭଟ୍ଟାଚାର୍ଯ୍ୟ ଶୁଭେନ୍ଦୁଙ୍କ ନାଁ ଉପରେ ମୋହର ଲଗାଇଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ବା ହୋମ ମିନିଷ୍ଟର ଅମିତ ଶାହା ଶୁଭେନ୍ଦୁଙ୍କୁ ଅଧିକାରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବୋଲି ବିଧାୟକ ଦଳ ବୈଠକ ପରେ ଘୋଷଣା କରିଛନ୍ତି। ଶନିବାର ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ। କୋଲକାତାର ବ୍ରିଗେଡ ପେରେଡ ମଇଦାନରେ ଶପଥ ଗ୍ରହଣ ସମାରୋହ ଆୟୋଜନ କରାଯିବ। ସୂଚନାଯୋଗ୍ୟ, ଭାଜପା ନେତା ଶୁଭେନ୍ଦୁ ଅଧିକାରୀ ଦୁଇଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ଉଭୟରେ ବିଜୟୀ ହୋଇଛନ୍ତି। ସେ ଭବାନୀପୁରରେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ଏବଂ ନନ୍ଦୀଗ୍ରାମରେ ପବିତ୍ର କରଙ୍କୁ ପରାସ୍ତ କରିଥିଲେ। ତଥାପି ଶୁଭେନ୍ଦୁ କେଉଁ ଆସନ ବଜାୟ ରଖିବେ ଏବଂ କେଉଁଟିକୁ ଛାଡ଼ିବେ, ସେ ବିଷୟରେ ଏବେ ପ୍ରଶ୍ନ ଦ୍ୱନ୍ଦ୍ୱ ଉଠୁଛି। ନନ୍ଦୀଗ୍ରାମ ଆସନରେ ଶୁଭେନ୍ଦୁ ଟିଏମସି ପ୍ରାର୍ଥୀ ପବିତ୍ର କରଙ୍କୁ 9,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଶୁଭେନ୍ଦୁ 1,27,301 ଖଣ୍ଡ ଭୋଟ ପାଇଥିଲେ, ଯେତେବେଳେ ପବିତ୍ର 1,17,636 ଖଣ୍ଡ ଭୋଟ ପାଇଥିଲେ। ନିର୍ବାଚନ ଫଳାଫଳ ସହିତ ଏହି ଆସନଟି ପୁଣି ଥରେ ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ଆସନ ମଧ୍ୟରୁ ଗୋଟିଏ। ନନ୍ଦୀଗ୍ରାମକୁ ବଙ୍ଗ ରାଜନୀତିରେ ଏକ କେନ୍ଦ୍ରବିନ୍ଦୁ ଭାବେ ବିବେଚନା କରାଯାଏ। କୁହାଯାଏ, ଏଠାକାର ଜନାଦେଶ ରାଜ୍ୟର ଦିଗ ନିର୍ଣ୍ଣୟ କରେ। 2021 ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଆସନରେ ପରାସ୍ତ ହୋଇଥିଲେ। ସେ ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କୁ ଭେଟିଥିଲେ। ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତା ନିର୍ବାଚନରେ ମମତା 2,000ରୁ କମ୍ ଭୋଟରେ ପରାସ୍ତ ହୋଇଥିଲେ। ମମତା ତାଙ୍କର ପାରମ୍ପରିକ ଆସନ ପରିତ୍ୟାଗ କରି ଏଠାରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ଶୁଭେନ୍ଦୁ ତାଙ୍କୁ ମଧ୍ୟ ପରାସ୍ତ କରିଦେଇଥିଲେ। ଶୁଭେନ୍ଦୁ ଅଧିକାରୀ 15,000ରୁ ଅଧିକ ଭୋଟରେ ମମତାଙ୍କୁ ପରାସ୍ତ କରିଛନ୍ତି। ଏହା ଦ୍ୱିତୀୟ ଥର ପାଇଁ ମମତା ଶୁଭେନ୍ଦୁଙ୍କଠାରୁ ପରାସ୍ତ ହୋଇଛନ୍ତି। ନିର୍ବାଚନ ଫଳାଫଳ ପୁଣି ଥରେ ଏହି ଆସନକୁ ରାଜ୍ୟ ରାଜନୀତିର କେନ୍ଦ୍ରକୁ ଆଣିଛି। ମମତା ବାନାର୍ଜୀ ବିଧାୟକ ଭାବରେ ଏହି ଆସନରୁ ବଜାୟ ରଖିଛନ୍ତି। ଏହା ବ୍ୟତୀତ ଏହି ଆସନକୁ ଦୀର୍ଘ ସମୟ ଧରି ଟିଏମସିର ଗଡ଼ ଭାବରେ ବିବେଚନା କରାଯାଉଛି। 29 ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟରେ ଏଠାରେ ମତଦାନ ହୋଇଥିଲା। ଟିଏମସି ମୁଖ୍ୟଙ୍କ ପରାଜୟ 2021 ବିଧାନସଭା ନିର୍ବାଚନ ଫଳାଫଳକୁ ପ୍ରତିଫଳିତ କରିଥିଲା। 2021 ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ମଧ୍ୟ ନନ୍ଦୀଗ୍ରାମ ଆସନରେ ପରାଜୟର ସମ୍ମୁଖୀନ ହୋଇଥିଲେ। 2021ରେ ନନ୍ଦୀଗ୍ରାମରେ ପରାଜିତ ପରେ ମମତା ବାନାର୍ଜୀ ଭବାନୀପୁର ଆଡ଼କୁ ମୁହାଁଇଲେ ଏବଂ ଉପନିର୍ବାଚନରେ ବିଜୟୀ ହୋଇ ବଙ୍ଗର ମୁଖ୍ୟମନ୍ତ୍ରୀ ହେଲେ। ଏହି ନିର୍ବାଚନରେ ଶୁଭେନ୍ଦୁ ପୁଣିଥରେ ନନ୍ଦୀଗ୍ରାମ ଏବଂ ଭବାନୀପୁର ପାଇଁ ତାଙ୍କର ପ୍ରାର୍ଥିତ୍ୱ ଘୋଷଣା କଲେ। ନିର୍ବାଚନ ଫଳାଫଳ ପୂର୍ବରୁ ମଧ୍ୟ ଅଧିକାରୀ ଭବାନୀପୁରରେ ଲଗାତାର ବିଜୟ ଦାବି କରିଆସୁଥିଲେ ଏବଂ ତାଙ୍କର ଦାବି ମେ 4ରେ ବାସ୍ତବରେ ପରିଣତ ହେଲା। ଏହି ଆସନ 2011ରୁ ତୃଣମୂଳ କଂଗ୍ରେସର ଗଡ଼ ହୋଇ ରହିଥିଲା, କିନ୍ତୁ 2026 ନିର୍ବାଚନ ଫଳାଫଳରେ ପୁଣି ଥରେ ଟିଏମସିର ଗଡ଼ ଭାଙ୍ଗିଗଲା। ଏଥର ମୁଖ୍ୟ ଖବର ଚର୍ଚ୍ଚାରେ ରହୁଛି, ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମର ଆସନ ଛାଡ଼ି ଭବାନୀପୁରରେ ବିଧାୟକ ରହିପାରନ୍ତି। ଆଜି ପାଇଁ ଏତିକି। ଦେଖାହେବ ଆଉ ଗୋଟିଏ ମୁଖ୍ୟ ନ୍ୟୁଜ୍ରେ। ଏଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଆଫେୟାର୍ସ ଚ୍ୟାନେଲକୁ। ଜୟ ଜଗନ୍ନାଥ।